ଜୟ ଢୋଲକିଆଙ୍କୁ ନୂଆପଡ଼ା ଖରିଆର ରୋଡରେ ଜୋରଦାର ସ୍ୱାଗତ। ବିଜେପିରେ ସାମିଲ ହେବା ପରେ ଆଜି ସନ୍ଧ୍ୟାରେ ଖରିଆର ରୋଡ ସ୍ଥିତ ବାସଭବନରେ ପହଞ୍ଚିଥିଲେ ଜୟ ଢୋଲକିଆ। ଖରିଆରରେ ପହଞ୍ଚିବା ପରେ ସମର୍ଥକ ଓ ଶୁଭେଚ୍ଛୁମାନେ ବାଣ ଫୁଟାଇ ବାଜା ବଜାଇ ଭବ୍ୟ ସ୍ୱାଗତ କରିଥିଲେ। ଏ ଅବସରରେ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଜୟ ଢୋଲକିଆ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଛନ୍ତି ସେ। ଏଥିସହ ବାପା ରାଜେନ୍ଦ୍ର ଢୋଲକିଆଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବେ ବୋଲି ସେ କହିଛନ୍ତି ଏବଂ ଆସନ୍ତା 16 ତାରିଖରେ ବଡ଼ କଥା କହିଛନ୍ତି, ଆସନ୍ତା 16 ତାରିଖରେ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗସ୍ତରେ ଆସୁଛନ୍ତି। ଖରିଆରରେ ଏକ ବିରାଟ ମିଶ୍ରଣ ପର୍ବ ହେବ ଏବଂ ଏଥିରେ ପାଖାପାଖି 2000 ଲୋକ ବିଜେପିରେ ସାମିଲ ହେବେ ବୋଲି ଜୟ ଢୋଲକିଆ କହିଛନ୍ତି।
ଜୟ ଢୋଲକିଆକୁ ନେଇ ଅନେକ ଦିନ ଧରି ରାଜନୀତିରେ ଚର୍ଚ୍ଚା ଧରି ଆସିଥିଲା। ଶେଷରେ ଏହି ଚର୍ଚ୍ଚାର ସମାପ୍ତି ଘଟିଛି। ଜୟ ଢୋଲକିଆ ବିଜେପିରେ ସାମିଲ ହୋଇଛନ୍ତି। ଆଜି ସେ ନିଜ ବାସସ୍ଥାନ ଖରିଆର ରୋଡ଼ରେ ପହଞ୍ଚିଛନ୍ତି। ଆମ ସହିତ ଜୟ ଢୋଲକିଆ ଅଛନ୍ତି, ତାଙ୍କର ସିଧା ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ନ୍ୟୁଜ୍ 18କୁ ସ୍ୱାଗତ କରୁଛି।
ଧନ୍ୟବାଦ ଆଜ୍ଞା, ନମସ୍କାର।
ସାର୍, ଆପଣ ଅନେକ ଯେଉଁ ଚର୍ଚ୍ଚା ଥିଲା ଜୟ ଢୋଲକିଆ ବିଜେଡ଼ିରେ ଆସିବେ, ତାଙ୍କ ଟିକେଟ୍ ଫାଇନାଲ୍ ହେଇଯାଇଛି, ଅନେକ ଚର୍ଚ୍ଚା ଲାଗିଥିଲା। କ'ଣ ଏମିତି ପରିସ୍ଥିତି ହେଲା ଶେଷରେ ଆପଣ ବିଜେପିକୁ ଜଏନ୍ କଲେ?
ଦେଖନ୍ତୁ ଆଜ୍ଞା, ଆପଣ ଜାଣୁଛନ୍ ଯେନ୍ ବିକାଶ ଧାରାକେ ନେଇକରି ବାପା ତାଙ୍କ ପୁରା ଜୀବନ ସାରାକେ ବ୍ୟତୀତ କରିଛନ୍ ବିକାଶ କରିବା ପାଇଁ ଏବଂ ଅଞ୍ଚଳର ଉନ୍ନତି କରିବା ପାଇଁ ଏବଂ ସମାଜ ସେବା କରିବା ପାଇଁ। ସେ ସମାଜ ସେବା, ସେ ବିକାଶ ଧାରା ମୁଁ ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଯେ ସବକା ସାଥ ସବକା ବିକାଶ, ବିକଶିତ ଭାରତ ବିକଶିତ ଓଡ଼ିଶାକୁ ମୁଁ ପ୍ରେରିତ ହୋଇକରି ଭାରତୀୟ ଜନତା ପାର୍ଟିରେ ମୁଁ ସାମିଲ ହେଇଛି।
ସାର୍, ବିଜେପିରେ ସାମିଲ ହେଇଛନ୍ତି, ଟିକେଟକୁ ନେଇକରି ମଧ୍ୟ ଚର୍ଚ୍ଚା ରହୁଛି, ସେଠି କେବେ କ'ଣ ସେ ରେଜଲ୍ଟ ଆସିବ?
ଦେଖନ୍ତୁ ଆଜ୍ଞା, ମୁଁ କିଛି କଣ୍ଡିସନରେ କିଛି ମୁଁ ଭାରତୀୟ ଜନତା ପାର୍ଟିରେ ସମ୍ମିଳିତ ହେଇନି। ମୁଁ ଗୋଟେ କାର୍ଯ୍ୟକର୍ତ୍ତା ରୂପେ ମୁଁ ସମ୍ମିଳିତ ହେଇଛି ଏବଂ ଯେ ପାର୍ଲିଆମେଣ୍ଟାରୀ ବୋର୍ଡ଼ର ଯେନ୍ଟା ଡିସିଜନ୍ ହେବା, ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ନୂଆପଡ଼ା ଏବଂ ମୁଁ ଏକଜୁଟ ହେଇକରି ଆସନ୍ତା ଉପନିର୍ବାଚନରେ ସଂକଳ୍ପ ନେଇକରି ଦୃଢ଼ ମଜବୁତରୁ ଆମେ ଉପନିର୍ବାଚନକେ ଯିମୁ।
ଆଗକୁ ମୁଖ୍ୟମନ୍ତ୍ରୀ ମଧ୍ୟ ନୂଆପଡ଼ା ଗସ୍ତରେ ଆସିବାର ଅଛି, କ'ଣ କିଛି ତାଙ୍କର କ'ଣ ପ୍ରୋଗ୍ରାମ ଉପରେ କିଛି ଜାଣିଛନ୍ତି?
ଦେଖନ୍ତୁ, ଗୋଟେ ବଡ଼ ସମ୍ମିଳନୀ ହେବାର ଅଛେ। ପାଖାପାଖି 2000ରୁ ଉର୍ଦ୍ଧ୍ୱ ଲୋକର ଅନ୍ୟ ଦଳରୁ ଭାରତୀୟ ଜନତା ପାର୍ଟିରେ ସମ୍ମିଳନୀ ହେବାର ଅଛେ। ସେଟାକେ ସମ୍ମାନ କରିବା ପାଇଁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସେ ଆସୁଛନ୍ତି 16 ତାରିଖ ଦିନ ଖରିଆର ରୋଡ଼ରେ।
ସାର୍, ଆପଣଙ୍କର ବାପା ବିଜେଡ଼ିରେ ଥିଲେ, ଶଙ୍ଖ ଚିହ୍ନ ଥିଲେ, ଆପଣ ବିଜେପିରେ ଅଛନ୍ତି, ସେଇ ଚିହ୍ନ ରହିବ ନା ବାପାଙ୍କ ଫଟୋ ଚିତ୍ର ଆପଣ କେମିତି ଦେଖିବେ?
ଦେଖନ୍ତୁ ଆଜ୍ଞା, ମୋର ବାପାଙ୍କ ଯେନ୍ ବିଚାରଧାରା ଏବଂ ସେ ସମାଜସେବା ରୂପେ ନିଶ୍ଚିତ ରୂପରେ ଦଳ ବଦଲି ହେଇଛି, କିନ୍ତୁ ମୋର ପ୍ରକାର ମୋର ଯେନ୍ ଆମର କାମ କରବାଟା ପ୍ରୋସେସ୍ ଅଛେ କି ସମାଜ ସେବା କରବା ଲାଗି ମୋର ମନ ଅଛେ, ନିଶ୍ଚିତ ରୂପରେ ସେ ମୋତେ ବାପା ଆଶୀର୍ବାଦ ଦେଇକରି ମୋତେ ଶିଖାଇ କରି ଯାଇଛନ୍ତି। ମୁଁ ସମାଜ ସେବା ନିରନ୍ତର ଯେନ୍ତା ବାପା କରି ଆସୁଥିଲେ, ମୁଁ ମୋର ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ସେ ସମାଜ ସେବା କରି ଆସୁଥିବି ଏବଂ ପୁରା ଅଞ୍ଚଳବାସୀଙ୍କ ହୃଦୟରେ ରାଜୁ ଭାଇକେ ନିଶ୍ଚିତ ରୂପରେ ମୁଁ ଜିନ୍ଦା ରଖିବି।
କେବେଠାରୁ ଆପଣ ପ୍ରଚାର ଆରମ୍ଭ କରିବେ ନା କ'ଣ?
ଦେଖନ୍ତୁ ଆଜ୍ଞା, ପ୍ରଥମ ଥର ତ ଆମର ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି ଆସିଯାଉ, ଟିକେଟ୍ ଘୋଷଣା ହେଇଯାଉ, ଯେନ୍ ନିଷ୍ପତ୍ତି ଆସବା, ଯେନ୍ ଆଦେଶ ଆମକୁ ଉପର ସୁପ୍ରିମ ତରଫରୁ, କମିଟି ତରଫରୁ ଦିଆଯିବ, ସଂଗଠନ ତରଫରୁ ଦିଆଯିବ, ନିଶ୍ଚିତ ରୂପରେ ଆମେ ତାର ନେକ୍ସଟ ଡେ ଆମେ ଫିଲ୍ଡକେ ଯିବୁ।
ଏ ଥିଲେ ଜୟ ଢୋଲକିଆ, ଯିଏକି ତାଙ୍କର ପ୍ରତିକ୍ରିୟା ଅନେକ କଥା କହିଛନ୍ତି। ତାଙ୍କ ବାପାଙ୍କ ଅଧୁରା କାମକୁ, ସ୍ୱପ୍ନକୁ ସେ ସାକାର କରିବା ସହିତ ଯେଉଁ ହାଇକମାଣ୍ଡ ଅଛି, ଯେଉଁ ତାଙ୍କର ପାର୍ଲାମେଣ୍ଟାରୀ ବୋର୍ଡ଼ ଅଛି ବିଜେପିର, ତାଙ୍କର ଯେଉଁ ଘୋଷଣା ହେଲା ପରେ ଏଇ ନିର୍ବାଚନ ଜୟ ଯାତ୍ରା ସେ ଆରମ୍ଭ କରିବେ ଓ ଅନେକ କାମ ନୂଆପଡ଼ା ଜିଲ୍ଲାର ବିକାଶ କରିବେ ବୋଲି ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ନୂଆପଡ଼ା ଜିଲ୍ଲା ଖରିଆର ରୋଡ଼ରୁ ବିଜୟ କୁମାର ସାଇଜ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ପାଇଁ ବିଜେପିର ବିଜୟ ପ୍ଲାନ୍। ପ୍ରଚାର ମଇଦାନକୁ ଓହ୍ଲାଇବେ ଖୋଦ୍ ମୁଖ୍ୟମନ୍ତ୍ରୀ। ଆସନ୍ତା ସପ୍ତାହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମାରାଥନ ପ୍ରଚାର କରିବେ ବୋଲି ସୂଚନା ମିଳିଛି। ସେହିପରି ବିଜେପିର ମନ୍ତ୍ରୀ, ସାଂସଦ ଓ ବିଧାୟକମାନଙ୍କୁ ମଧ୍ୟ ନୂଆପଡ଼ାରେ ବଡ଼ ଦାୟିତ୍ୱ ବଣ୍ଟନ କରାଯାଇଛି।
ସୂଚନା ମିଳୁଛି, ନୂଆପଡ଼ାରେ ନିର୍ବାଚନ ପରିଚାଳନା ଦାୟିତ୍ୱରେ ରହିବେ 10 ଜଣ ମନ୍ତ୍ରୀ ଓ 50 ବିଧାୟକ ଓ ସାଂସଦ। ଜୋନ୍ ଦାୟିତ୍ୱରେ ରହିବେ ଜଣେ ଲେଖାଏଁ ମନ୍ତ୍ରୀ। ଜଣେ ଜଣେ ମନ୍ତ୍ରୀ ଅଧୀନରେ 10ରୁ 12 ବିଧାୟକ କାର୍ଯ୍ୟ କରିବେ। ପଞ୍ଚାୟତୱାରୀ କ୍ୟାମ୍ପେନ୍ ଦାୟିତ୍ୱ ନେବେ ବିଧାୟକ ଓ ପୂର୍ବତନ ବିଧାୟକମାନେ। ପୂର୍ବତନ ବିଧାୟକ ନାଉରୀ ନାୟକ କହିଛନ୍ତି, କାହାକୁ କେଉଁ ଦାୟିତ୍ୱ ଦିଆଯିବ ତାର ତାଲିକା ପ୍ରସ୍ତୁତ କରାଯାଇଛି। ମନ୍ତ୍ରୀ, ବିଧାୟକ, ସାଂସଦ ଓ ପୂର୍ବତନ ବିଧାୟକଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ଲୋକେ ବିକାଶ ସହିତ ଅଛନ୍ତି, ଚଳିତ ଉପନିର୍ବାଚନର ବିଜେପି ଜିତିବ ବୋଲି କହିଛନ୍ତି ନାଉରୀ ନାୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀ।
ପଶ୍ଚିମ ଓଡ଼ିଶାରେ ତ ସମସ୍ତେ ନିଶ୍ଚିତ ଭାବରେ ଲାଗିବେ। ପଶ୍ଚିମ ଯେତିକି ପ୍ରମୁଖ ନେତାମାନେ ଅଛନ୍ତି ଆମର, ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ କିମ୍ବା ଆମର କାର୍ଯ୍ୟକର୍ତ୍ତା, ବରିଷ୍ଠ କାର୍ଯ୍ୟକର୍ତ୍ତା ସମସ୍ତେ ଲାଗିବେ। ତା ବାହାରେ ମଧ୍ୟ ସାରା ଓଡ଼ିଶାରୁ କାର୍ଯ୍ୟକର୍ତ୍ତାମାନେ ରହିବେ। ଗୋଟେ ଦଳ ତରଫରୁ ଗୋଟେ ତାଲିକା କରିକି କାହାକୁ କେଉଁ ପ୍ରକାର ଦାୟିତ୍ୱ, କେଉଁ ମଣ୍ଡଳ ପାଇଁ, କେଉଁ ପଞ୍ଚାୟତ ପାଇଁ ତା ଦାୟିତ୍ୱ ତିଆରି କରୁଛନ୍ତି।
ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଯିବେ?
ନିଶ୍ଚିତ ଭାବରେ ଯିବେ। ପୁରା ଦୃଢ଼ ବିଶ୍ୱାସ ଯେ ନୂଆପଡ଼ାବାସୀ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବେ, କାରଣ ବିକାଶକୁ ସମର୍ଥନ କରିବେ, ମୋଦି ଗ୍ୟାରେଣ୍ଟିକୁ ସମର୍ଥନ କରିବେ।